ରୋମାଣ୍ଟିକ୍ ସିନ୍ ଯେତେବେଳେ ଆପଣଙ୍କର ଚାଲିଥିଲା, ମା କାନ୍ଦିଲେ କାହିଁକି?
କାହିଁକି ନା ତାଙ୍କୁ ଭଲ ଲାଗିଲାନି ତାଙ୍କ ଝିଅକୁ ଜଣେ ମାନେ ଛୁଇଁବା କିମ୍ବା କ୍ଲୋଜଲି ହଗ୍ କରିବା, ସେଇ ଜିନିଷଟା ମାଆଙ୍କୁ ଭଲ ଲାଗିଲାନି। ତ ସେଥିପାଇଁ ସିଏ ସେଇଟାକୁ ମାନେ ଜମା ବି she could not take it. ତ ସେଥିପାଇଁ ସେ
ପରେ ଏ ବିଷୟରେ କେବେ ଆଲୋଚନା ହେଇଛି ମାଙ୍କ ସହିତ ଆପଣଙ୍କର?
ହଁ, ବହୁତ ଥର ଆଲୋଚନା ହେଇଛି। ଏମିତି ନାହିଁ କି ମା ପ୍ରତିବାଦ କରନ୍ତି। ମା ମୋର ବହୁତ ସାରା ତେଲୁଗୁ ସିନେମାରେ ବି ମା ଆସିକି, ସିଏ ଜଣେ ବହୁତ ମାନେ ଫିଲ୍ମ ପ୍ରିୟ, ତାଙ୍କୁ ବହୁତ ଫିଲ୍ମ ଭଲ ଲାଗେ, କିନ୍ତୁ ଟିକେ ଟିକେ ଇନିସିଆଲି ଆକ୍ସେପ୍ଟ କରିବାକୁ ଟିକେ ଟାଇମ୍ ଲାଗେ। ତ ସେମିତି ଥିଲା।
ଓକେ, ଆଗାମୀ ସମୟରେ ଯଦି ଗୋଟେ ଇଣ୍ଟିମେଟ୍ ସିନ୍ କରିବା ପାଇଁ ମିଳେ ସୁଯୋଗ, ଏକ ବଡ଼ ବ୍ୟାନର ସହିତ, ବଡ଼ ପ୍ରଡକ୍ସନ ହାଉସ୍ ସହିତ, କରିବେ ନା କରିବେ ନାହିଁ?
ସେଇ ସମୟରେ ଯଦି ସେଇ କ୍ୟାରେକ୍ଟର ଯଦି ଡିମାଣ୍ଡ କରୁଛି, କରିବି ନିଶ୍ଚୟ। ସେମିତି କିଛି ମୋର ଅସୁବିଧା ନାହିଁ, because ଆର୍ଟିଷ୍ଟ ଯଦି ମାଙ୍କ କଥା ମନେ ପଡ଼ିବ, ସେଇ ମୁଁ କହିଲି ନା, ସେଇ ସମୟ ସେ ସିଚୁଏସନ୍, ଆର୍ଟିଷ୍ଟ ଆପଣ ହେଲା ପରେ ଆପଣ ଆର୍ଟକୁ ଗୋଟେ ମାନେ ଭଲ ପାଇବା ଦରକାର, ଆର୍ଟକୁ ଆପଣ ଗୋଟେ ଡେଡିକେଟେଡ୍ ହେବା ଦରକାର, ସେଇ ଜିନିଷରେ ସେଇ କ୍ୟାରେକ୍ଟରରେ ଆପଣଙ୍କୁ ପଶିବାକୁ ଦରକାର, ନା କି we are originally doing that.
ମାଙ୍କ କଥା ମନେ ପଡ଼ିବନି?
ତ ସେ କ୍ୟାରେକ୍ଟରରେ ଆପଣଙ୍କୁ କରିବାକୁ ପଡ଼ିବ।
ଓକେ, ମାଙ୍କୁ ବୁଝେଇ ଦେଇଛନ୍ତି କ୍ୟାରେକ୍ଟର ଆସିବ ମାନେ କରିବା ପାଇଁ
ମା ଏବେ ଟିକେ ଟିକେ ବୁଝି ଯାଇଛନ୍ତି, ତ everything is working out right now.
Okay, ଆପଣ ବହୁତ ସୁନ୍ଦର ଗୀତ ଗାଆନ୍ତି, ତାହେଲେ ଆମ କାର୍ଯ୍ୟକ୍ରମ ଗୋଟେ ସୁନ୍ଦର ଗୀତ।
ନିଶ୍ଚୟ। ମୋର ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କରିଥିଲି, ସେଥିରେ ମୁଁ ଏଇ ଗୀତଟା ବନେଇଥିଲି। ଭଲ ଲାଗିବ ଆପଣଙ୍କୁ।
ଛୁଇଁ ଦେଲୁ ମନକେ ମୋର୍, ଛଟକେ ମନ ତୋର ଲାଗି, କହିଗଲୁ କାନେ କଥାରେ ମୋର୍, ତରସୁଛେ ତୋକେ ଜଗି। ମୋହନି ଲାଗିছে ଗାନେ ତ ଗାଉଲେନକେ ଦେଖିମି ବୋଲି, ଘର ବାଟେ ନାଇଁ ଆଇବୁ ଗୋ, ମା ବୁଆ ମୋর করবে গালি, গানে মন হাজালি, তোর ରସିତ ଗଲି, ଦେଖିମି ବୋଲି ଜଗିছে ତୋର ଲାଗି ବାଉରା ହେଲି।
ଅନୁରାଧା, ଯେତେବେଳେ ଜଣେ ଝିଅ ସୁନ୍ଦର ପାଠ ପଢ଼େ, ସୁନ୍ଦର ଗୀତ ଗାଏ, ତା ସହିତ ଭଲ ଅଭିନୟ କରେ, ତାର ଡିମାଣ୍ଡ ଢେର ଅଧିକ ବଢ଼ିଯାଏ। କେତେ ଡିମାଣ୍ଡ ଆପଣଙ୍କର କଲେଜରେ?
କଲେଜରେ ମାନେ ମୁଁ ତ ଆନ୍ଧ୍ରାରେ ପଢ଼ୁଥିଲି। ଆନ୍ଧ୍ରାରେ ପଢ଼ିବା ସମୟରେ ମୋତେ ବହୁତ କମ୍ ଲୋକ ଜାଣନ୍ତି, ଆଉ ଆଜ୍ ଏ ପର୍ସନ୍ ମୁଁ ବହୁତ ଇଣ୍ଟ୍ରୋଭର୍ଟ ଥିଲି ସେତେବେଳେ, ବହୁତ ଇଣ୍ଟ୍ରୋଭର୍ଟ ଥିଲି। ତ ମୋତେ ମୁଁ ଆକ୍ଟିଂ କରେ, ସିଙ୍ଗିଂ କରେ, ଏସବୁ ଜିନିଷ ବହୁତ ଜଣ ଜାଣିନଥିଲେ। ଧୀରେ ଧୀରେ ତାପରେ ସମସ୍ତେ ଜାଣିଲେ। ଜାଣିବା ପରେ ଫ୍ୟାନ୍ସ ତ ଥିଲେ, କ୍ଲାସମେଟ୍। ମୁଁ ପୁଅମାନଙ୍କ ସହିତ ବହୁତ କମ୍ କଥା ହେଉଥିଲି। ଫର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ତ କଥା ହେଇନଥିଲି, ଥର୍ଡ଼ ଇୟର୍ରେ କଥା ହେବା ଷ୍ଟାର୍ଟ କରିଥିଲି। ତ ସେମିତି ବହୁତ ଡିମାଣ୍ଡ କିଛି ନଥିଲା, ବଟ୍ ହଁ, ସେଇ ମାନେ ହଁ ସୁନ୍ଦର ଅଛି, ଗୀତ ଗାଉଛି, ଏଇଟା ଥିଲା।
ପୁଅମାନେ ପ୍ରପୋଜ କରିଥିଲେ ନା ନାଇଁ ଅନୁରାଧାଙ୍କୁ?
ମୋର କଲେଜ ଲାଇଫରେ, ସ୍କୁଲ ଲାଇଫରେ ସେମିତି କେହି ମାନେ ଆସିକି ସାମ୍ନାକୁ ପ୍ରପୋଜ କେହି ବି କରିନାହାନ୍ତି।
ମାନେ ସତ ନା ମିଛ?
ନା, ସତରେ। ତ ମାନେ ସ୍ପେଶାଲି କଲେଜ ଲାଇଫରେ ତ କେହି ବି ମାନେ ସମସ୍ତେ ଭାବୁଥିଲେ କି ମୁଁ ବହୁତ ରାଗି ହେଇଥିବି, ମୁଁ ବହୁତ ଆରୋଗେଣ୍ଟ ହେଇଥିବି। ମୁଁ ସେମିତି ରହୁଥିଲି ବି ଚୁପଚାପ, ସାଇଲେଣ୍ଟ। ମୁଁ ଲାଜ ହେଇକିନା ସେମିତି ରହୁଥିଲି, ବଟ୍ ସମସ୍ତେ ଭାବୁଥିଲେ ସି is very
ସମସ୍ତେ ଭାବନ୍ତି ସୁନ୍ଦର ଝିଅମାନେ ବହୁତ ଆରୋଗେଣ୍ଟ। ଏମିତି କାହିଁକି ଧାରଣା ଲୋକଙ୍କର?
ମୁଁ କହିପାରିବିନି ସେଇଟା। ମେ ବି ସୁନ୍ଦର ହେଲେ ଟିକେ ରିଜର୍ଭ ରହିବାକୁ ପଡ଼େ, ନହେଲେ ସମସ୍ତେ they'll take the advantage of.